ବିଧାନସଭା ପରିସରରେ ଟିକା ନେଉଛନ୍ତି ବରିଷ୍ଠ ବିଧାୟକ। ଆଜି ବିଧାୟକ ଅମର ଶତପଥୀ, ସୁର ରାଉତରାୟ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଅହିରାଜ ପାଣିଗ୍ରାହୀ ପ୍ରମୁଖ ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଟିକା ଦେଉଛନ୍ତି। ବିଧାନସଭାରେ ଥିବା ଡିସ୍ପେନ୍ସାରୀରେ 20 ଜଣ ବୟସ୍କ ବିଧାୟକଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ, ଜିତୁ ମିତ୍ର ପ୍ରମୁଖ ଟିକା ନେଇଥିଲେ। ଟିକା ନିରାପଦ ଓ ଏହାକୁ ସମସ୍ତ ବୟସ୍କ ନେବା ଆବଶ୍ୟକ ବୋଲି କହିଥିଲେ ବାଚସ୍ପତି।
ନାଇଁ, ଆଗରୁ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଯେହେତୁ ସାରା ପୃଥିବୀରେ ରିସର୍ଚ୍ଚ କରି ଟୀକା ବାହାରିଛି, ମୁଁ ଆଗରୁ ଘୋଷଣା କରିଥିଲି ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ 2 ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଏବଂ ନେବା ସମସ୍ତେ ଉଚିତ। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର, ନିଜ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହେବ।
ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି। ସ୍କୁଲରେ ଯେତେବେଳେ ଆମେ ଛାତ୍ର ଥିଲୁ ସେଇ ସମୟରେ ଟୀକା ନେଉଥିଲୁ। ସେତେବେଳେ ଟୀକା ନେବାର ସିଷ୍ଟମ୍ ଯାହା ଥିଲା ବର୍ତ୍ତମାନ ବଦଳି ଯାଇଛି। ଅନେକ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ହେଉଛି ଏବଂ ଏ ଟୀକାର କୋଭାକ୍ସିନ୍ର ଆବଶ୍ୟକତା ଏଇଥିପାଇଁ ଅଛି ଯେ କେବଳ ଆମେ ନେଉନୁ, ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି ସମସ୍ତେ ନେଉଛନ୍ତି। ନିର୍ଭୟରେ ନେବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ଉଚିତ। ଆମେ ଟୀକା ଦ୍ୱାରା ପ୍ରତିହତ କରିବ ଏଇ ଯେଉଁ କୋଭିଡ଼-19ର ଯେଉଁ ମହାମାରୀକୁ, ଏଥିରେ କୌଣସି ପ୍ରକାର ଦ୍ୱିଧା ରଖିବା ଉଚିତ ନୁହେଁ। ପ୍ରଚାର ଅନେକ ଭୁଲ ପ୍ରଚାର କରୁଛନ୍ତି, ସେ ପ୍ରଚାର ଉର୍ଦ୍ଧ୍ୱରେ ରହି ସମସ୍ତେ ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି।
ଯେହେତୁ ଆମେ ଜନପ୍ରତିନିଧି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ହେଲ୍ଥ ଆମର ଥିବ ତାହେଲେ ଜନସାଧାରଣଙ୍କୁ ଆମେ ସେବା ଦେଇପାରିବା। ତେଣୁ ମୁଁ ଆଜିକା ଦିନରେ ନିବେଦନ କରିବି, ଯେଉଁମାନେ 45 ଇୟର୍ସରୁ ଏବଭ ଅଛନ୍ତି, ସିନିୟର ସିଟିଜେନ୍ ହେଇଯାଇଛନ୍ତି, ସେମାନେ ପ୍ରତ୍ୟେକ ମଣିଷ ଏ ଟୀକା ନେବା ଉଚିତ।